9 ମାସ ହେବ ବନ୍ଦ ପଡ଼ିଥିବା ସ୍କୁଲ ଆଉ କଲେଜ ଶେଷରେ ସରକାରଙ୍କର ନିଷ୍ପତ୍ତି ପରେ ଆଜି ଖୋଲିଲା। ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ, କଲେଜ ଓ +2ର ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ଖୋଲାଯାଇଛି କଲେଜ। ଧାମନଗର ବ୍ଲକ ଅନ୍ତର୍ଗତ ଶହୀଦନଗରଠାରେ ଥିବା ଶହୀଦନଗର ହାଇସ୍କୁଲ ଓ ଶହୀଦନଗର ସ୍ମୃତି ମହାବିଦ୍ୟାଳୟର ପିଲାମାନେ କୋଭିଡ ନିୟମ ମାନି ହାତରେ ସାନିଟାଇଜର କରିବା ସହିତ କୋଭିଡ ଟେଷ୍ଟ ଓ ମାସ୍କ ଲଗାଇ ସ୍କୁଲ ଆଉ କଲେଜରେ ପ୍ରବେଶ କରିଥିଲେ।
ମୁଁ ଶ୍ରୀ ପ୍ରଦୀପ କୁମାର କର, ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ଏହି ଶହୀଦ ସ୍ମୃତି ମହାବିଦ୍ୟାଳୟର ମୁଁ ଜଣେ ଅଧ୍ୟାପକ ଅଟେ। ଏବଂ ଏଠି 9 ମାସ ହେଲା ସରକାରଙ୍କ କୋଭିଡ଼-19 ଫଳରେ ସରକାରଙ୍କ ଦ୍ୱାରା ଯେଉଁ ପିଲାମାନଙ୍କର ଭବିଷ୍ୟତ ପାଇଁ ଏବଂ ତାଙ୍କ ରୋଗର ପ୍ରତିରୋଧକ ଶକ୍ତି ପାଇଁ ଏଇ ଯେଉଁ ବନ୍ଦ କରାହେଇଥିଲା, ଏବେ ଖୋଲା ହେଇଛି। ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆହେଇଛି, ସେ ନିଷ୍ପତ୍ତି ବହୁତ ସ୍ୱାଗତ ଯୋଗ୍ୟ। ଏବଂ ପିଲାମାନଙ୍କୁ ଆମେ 9 ମାସ ଧରି ଭୁଲି ଯାଇଥିଲୁ, ଏବେ ଆମ ପିଲା ଆମ ଗହଣରେ ଅଛନ୍ତି ଏବଂ ଆମେ ତାଙ୍କୁ ପଢ଼ାଇବା ପାଇଁ ବହୁତ ଖୁସି ଲାଗୁଛି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ତାଙ୍କ ଶିକ୍ଷକ ସହିତ ବସିକି ପାଠ ପଢ଼ିବା ପାଇଁ। ଏଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ପଦକ୍ଷେପକୁ ମଧ୍ୟ ପ୍ରଶଂସା କରୁଛୁ।
ମୋ ନାଁ ପ୍ରିୟତମା ପାଣିଗ୍ରାହୀ, ICHM, Shahidnagar nodal high school. ବହୁତ ଖୁସି ଲାଗୁଛି, କାହିଁକି ନା ପିଲାମାନେ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିବାରୁ ପାଠ ପଢ଼ି ପାରୁନଥିଲେ। ତେଣୁ ଯେତେବେଳେ ସ୍କୁଲ ଆଜି ଖୋଲିଛି, 8 ତାରିଖରୁ ସ୍କୁଲ ଖୋଲିଛି, ତେଣୁ ପିଲାମାନେ ସରକାର ସ୍ୱତନ୍ତ୍ର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେଣୁ ସେଇ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ଆମେ ସବୁ ହାତ ସାନିଟାଇଜ୍ କରି, କ୍ଲାସରୁମ୍ ସାନିଟାଇଜ୍ ହେଇଛି ଏବଂ ପିଲାମାନେ ପ୍ରପର୍ ମାସ୍କ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ତାଙ୍କର କ୍ଲାସରୁମ୍ରେ 6 ଫୁଟ୍ ଡିଷ୍ଟାନ୍ସରେ ବସିଛନ୍ତି। ପ୍ରତି କ୍ଲାସରୁମ୍ରେ 25 ଜଣ, ଗାଇଡ଼ଲାଇନ୍ ଅନୁସାରେ 25 ଜଣ ପିଲାଙ୍କୁ ଆମେ ଆରେଞ୍ଜମେଣ୍ଟ କରୁଛୁ। ତେଣୁ ପିଲାମାନଙ୍କୁ ଯେଉଁ ଆଗରୁ କରାହେଇଥିଲା, ଅନଲାଇନ୍ କ୍ଲାସ୍ କରାହେଉଥିଲା, ଯେହେତୁ ଇଏ ଗ୍ରାମାଞ୍ଚଳ, ତେଣୁ ପ୍ରାୟ ସବୁ ପିଲା, ପ୍ରାୟ 30% ପିଲା କ୍ଲାସ୍ କରିପାରୁଥିଲେ। ତେଣୁ ସ୍କୁଲ ଖୋଲିଥିବାରୁ, ଯେହେତୁ ସେମାନେ ଦଶମ ଶ୍ରେଣୀ, ଆଗକୁ ତାଙ୍କର ବୋର୍ଡ଼ ପରୀକ୍ଷା ଅଛି, ତେଣୁ ଏଇ ଯେଉଁ 100 ଦିନର ଲେସନ୍ ସ୍କିମ୍ କରିକି ସରକାର ପଠାଇଛନ୍ତି, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି ପାଠ ପଢ଼େଇବୁ, ପିଲାମାନେ ବହୁତ ଉପକୃତ ହେବେ।
ସ୍କୁଲ ଆଉ କଲେଜ ଖୋଲିଥିବାରୁ ପିଲାମାନେ ଓ ଅଧ୍ୟାପକ ଓ ଅଧ୍ୟାପିକାମାନେ ଖୁସି ବ୍ୟକ୍ତ କରିବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧାମନଗରରୁ ସାଗର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।